ପାଟଣା ବ୍ଲକ ଡୁମୁରିଆରୁ ପୁଣି ଜଣେ କରୋନା ପଜିଟିଭ ବାହାରିଲା। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ପାଟଣା ବ୍ଲକ ଡୁମୁରିଆ ସଙ୍ଗରୋଧ କେନ୍ଦ୍ରରେ ଚେନ୍ନାଇ ଫେରନ୍ତା ନୂଆଗାଁ ଗ୍ରାମର ଜଣେ ପ୍ରବାସୀ ଶ୍ରମିକଙ୍କ ସ୍ୱାବ ନମୁନାରେ ଆଜି କରୋନା ପଜିଟିଭ ବାହାରିଛି। ପୂର୍ବରୁ ମଧ୍ୟ ଡୁମୁରିଆରୁ ଚେନ୍ନାଇ ଫେରନ୍ତା ଜଣେ ପ୍ରବାସୀ ଶ୍ରମିକର ସ୍ୱାବ ନମୁନାରୁ କରୋନା ପଜିଟିଭ ବାହାରିଥିଲା। ଏହାକୁ ମିଶାଇ ଡୁମୁରିଆ ସଙ୍ଗରୋଧ କେନ୍ଦ୍ରରୁ ଦୁଇ ଜଣ କରୋନା ପଜିଟିଭ ବାହାରିଲେଣି। ଡୁମୁରିଆ ସରପଞ୍ଚ ଦମୟନ୍ତୀ ନାୟକ, ପିଓ ସୁଧାଂଶୁ ଶେଖର ପାଇକରାୟ ସଙ୍ଗରୋଧ କେନ୍ଦ୍ରକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ପାଟଣାରୁ ଡାକ୍ତରୀ ଦଳ ପହଞ୍ଚି କରୋନା ଚିହ୍ନଟକୁ କେନ୍ଦୁଝର କୋଭିଡ ହସ୍ପିଟାଲକୁ ପଠାଇଛନ୍ତି। Bureau report, KD news Odia.